ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇଟା ସକାଳୁ ସକାଳୁ ଆଜି ତ ଗଣେଶ ଠାକୁରଙ୍କର ପୂଜା ଆଉ ହୁଳୁ ହୁଳୁ ପଡ଼ୁଛି, ଠାକୁରଙ୍କର ପୂଜା ହେଉଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ବିଦ୍ୟା ନ ଆସିଥିଲେ କହିଦିଅନ୍ତୁ ଛୋଟ ପିଲାଙ୍କୁ ସାଙ୍ଗମାନେ। ଆଉ ମୋର ତ ବୁଦ୍ଧି ମାଆଙ୍କ ଓଷା, ଆଜି ମୋର ଉପାସ। ଚାହା ପିଇ ସାରିଲେଣି, ତାଙ୍କ ପାଇଁ ଗ୍ୟାସ୍ରେ ମୁଠେ ଭାତ ବସାଇ ଦେଇଛି। ଭାତରେ ଆଳୁ ପକାଇ ଦେଇଥିଲି, ଲଙ୍କା ଜିରା ଭାଜିକି ଥୋଇଛି, ଗୁଣ୍ଡ କରିଦେବି, ଭର୍ତ୍ତା କଲେ ସେ ତାଙ୍କର ଖାଇବେ। ଆଉ ବାସନ ପଡ଼ିଛି, ଚାହା ପିଇଥିଲି, ବାସନ ଥୁଆ ହେଇଛି, ମଜା ଧୁଆ କରିବି। ସକାଳୁ ତ ବର୍ଷା ସାଙ୍ଗମାନେ ଉଠେଇକିରି ଆସିଲାଣି। ଆହୁରି ମୋର କାମ ସବୁ କରିବି, କାମ ପଡ଼ିଛି ସବୁ। ପୁଅକୁ ନେଇକିରି ବୋଉ ଟିକେ ଧରିଛନ୍ତି, ମୁଁ ଟିକେ ଆଡ଼େ କାମ କରୁଛି, ନହେଲେ ସେ ତ ହଇରାଣ କରୁଛି, କାମ କରେଇ ଦେଉନି। କେତେ ଜୋରେ ସାଙ୍ଗମାନେ ବର୍ଷା ସାଙ୍ଗମାନେ ଆଇଲାଣି। ଟ୍ୟୁବୱେଲ୍ ମୂଳେ ବାସନ ମୋର ଥୁଆ ହେଇଛି। ସେପଟେ ଦେଖନ୍ତୁ ବର୍ଷା। ସାଙ୍ଗମାନେ ଦେଖନ୍ତୁ, ସକିନା ଯାଇଥିଲା ପୂଜାକୁ। ସାଙ୍ଗମାନଙ୍କୁ ନମସ୍କାର କରୁଛି, କହୁଛି ମୁଁ ପୂଜା ସାରିକିରି ଆସିଲି। ଇଚ୍ଛା ପୂଜା ସରିଲାଣି, ଭୋଗ ଖାଇସାରିଲୁଣି? ଏମିତିକା ଡ୍ରେସ୍ ଦୁଇ ହଳ ଆଣିଥିଲୁ, ଦୁଇ ହଳ ଦୁଇଟା। ଆଉ ଭୋଗ ନୁହେଁ, ଡ୍ରେସ୍ ଦୁଇଟା ଆଣିଛୁ, ଦୁଇଟା। ହଁ, ସେଦିନଟା ପିନ୍ଧିଲୁ, ଆଜି ଗୋଟା ଏ ଓଷା ପାଇଁ ରଖିଥିଲୁ। ହଁ, ଆଉ ଜରି କ'ଣ ପାଇଁ ଧରିଛୁ? ଜରି କ'ଣ କରିବୁ? ଭୋଗ ଖାଇବୁ? ଭୋଗ ଖାଇନୁ? ହଁ, ପୁଷ୍ପାଞ୍ଜଳି ଦେଉଥିଲୁ। ପୁଷ୍ପାଞ୍ଜଳି କି ଆସିଛୁ ଏଇଠି? ଓହୋ, ଏପଟେ ଠାକୁର ପୂଜା ହେଇନାହାନ୍ତି, ଆଉ ଟିକେ ହବ ନା ଗୋଟାରେ ପୂଜା। ସାଙ୍ଗମାନେ ଟିକେ ହାଇ କହିଦେଲୁ, ହାଇ କହିଦେଲୁ ସାଙ୍ଗମାନଙ୍କୁ। ହଁ, କୁହନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜରି ଆଣି ଭୋଗ ଆଣିବୁ। ସାଙ୍ଗମାନେ ଦେଖନ୍ତୁ ବର୍ଷା, ଆଜି ଗଣେଶ ଠାକୁରଙ୍କ ପୂଜାରେ ଆଜି କେତେ ଜୋରେ ବର୍ଷା ଉଠେଇଥିଲା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ପୁରା ଛେଚିଲାଣି। ମୋର ଲୁଗାପଟା ଧୁଆ ହେଇନି, ଧୁଆ ହେବ। ସେଠି ଗୋଟେ ବିଲେଇ ସାଙ୍ଗମାନେ ଦେଖନ୍ତୁ କେମିତି ରୋଡ଼ ଉପରେ ଓଦା ହେଉଛି। ଲୁଗାପଟା ଧୋଇ ପାଇଲିନି।
ତୋ ପେଟ ପୁରିଆ ମାପେ ଖାଇଦେ।
ତାକୁ ଟିକେ ଖୁଆଇ ଦିଅ, ସେ ହାତରେ ଖାଇପାରିବନି।
ହଁ, ସେ ଖାଉଛି, ସେ ହାତରେ ଖାଉଛି, ସେ ଖାଉନି।
ରାଗ ହେଇନି ଭର୍ତ୍ତା?
ଭର୍ତ୍ତା ରାଗ ହେଲେ ସେ ଭାତରେ ଖାଇଦଉଛି। ରାଗ କଣ?
ଖା। ଆଉ ଖା।
ପାଟିରେ ସିନା ରାଗ ହବ, ତୁ ଭାତରେ ଲଗେଇ ଖାଇଦେ, ରାଗ ଖାଇଦେ।
ଏମିତି ମୁଠାଇ ଭାତ ବେଳାବେଳି ରୋଷେଇ କରିଦେଲେ ଏ ଖାଇଲେ ଛୁଆ ପିଲା ଟିକେ ଖାଇଦେବେ। ଖାଇଦେ। ଠାକୁର ଦେଖିକି ଆଇଲୁ? କେତେ ଜୋରେ ବର୍ଷା ପକାଉଥିଲା, ବର୍ଷା ଛାଡ଼ିଗଲା, ଖରା ଟିକେ ହେଲା। ଖରା ହେବାରୁ ଲୁଗାପଟା ସବୁ ଧୋଇ ଧାଇକିରି ଶୁଖେଇ ଦେଇଛି। ଏପଟରେ ସାଙ୍ଗମାନେ ବର୍ଷା ଉଠେଇଛି, ଲୁଗାପଟା ଟିକେ ଶୁଖିଯାଉ। ଭାତ ଗାଳି ସାରି ଡାଲି ବସେଇ ଦେଇଛି। ସାଙ୍ଗମାନେ, ମୁଁ ଏଠି ଡାଲି ଘୋରି ସାରିଲାଣି। ଆଜି ହରଡ଼ ଡାଲି ମୁଗ ମିଶେଇକିରି କରିଛି। ହରଡ଼ ଡାଲି କମ୍ ଥିଲା। ଆଳୁ ସିଝେଇ ଦେଇଛି, ଲଙ୍କା ଜିରା ଭାଜିକି ଥୋଇଛି, ଲୁଣ କରେଇ ଥୋଇଛି, ଆଉ ଚକଡ଼ିବି ଆଳୁ ଭର୍ତ୍ତା ପାଇଁ। ଆଉ ଏଠି ଡାଲି ବଘାରି ଦେବି। ପିଆଜ ଭାଜି ହେଇଗଲାଣି। ସାଙ୍ଗମାନେ, ବର୍ଷା ଖାଲି ଟିକେ ବର୍ଷା ପକାଉଛି, ପୁଣି ଖରା ହେଉଛି, ବର୍ଷା ହେଉଛି। ସେଥିପାଇଁ ସେମାନେ ଦେଖନ୍ତୁ ଲୁଗାପଟା ମୋର କୁଣ୍ଡରେ ପଶି ଥୁଆ ହେଇଛି, ଶୁଖିଗଲା, ଦର ଶୁଖିଲା ଟିକେ ହେଇ ଆସିଥିଲା, ବର୍ଷା ପୁଣି ଓଜାଲା, ପୁଣି ତୋଳି ତାଳିକିରି ଆଣି କୁଣ୍ଡରେ ଥୋଇଛି। ଏଠି ଡାଲି ବଘାରି ସାରେ, ଯଦି ପାଗ ଦେଖେଇଲା ପୁଣି ଯାଇକି ଶୁଖେଇବି। ପୁଣି ସାଙ୍ଗମାନେ ଟିକେ ଦେଖନ୍ତୁ, ଖରା ହେଉଛି, ପୁଣି ବର୍ଷା ହେଉଛି, ଏମିତି ହଇରାଣ କରୁଛି। ମାନେ ମୋର ତ ଆଜି ଓଷା ଆଉ ବୁଧେଇ ମାଆଙ୍କର ଆଜି ତିନି ପାଳି, ଆଉ ଗୋଟେ ବୁଧବାର ଲାଷ୍ଟ ହେବ। ଆଜି ତିନି ପାଳି। ଆଉ ସକାଳୁ ମୁଁ ସାଙ୍ଗମାନେ ସେଇ ଚା ଟୋପାଏ ପିଇଥିଲି। ମୁଁ ତାଙ୍କୁ କହିଥିଲି ମୋ ପାଇଁ ଦୁଇଟା ଲେମ୍ବୁ ଆଣିବ, ଲେମ୍ବୁ ପାଣି ଟୋପାଏ ପିଇଦେଲେ ରହିବି, ରାତିକି ଭୋଗ ପାଇକିରି ଆଉ ଭୋଗ ପାଇକିରି ଖାଇ ଶୋଇବି, ସକାଳକୁ ଯାହା ଖାଇବି, ଆଉ ତ କିଛି ନାହିଁ ସାଙ୍ଗମାନେ। ଆଉ ଏଥିରେ ମାଆଙ୍କ ଓଷାରେ ଏଥିରେ ମାନେ ଯିଏ ଚାହିଁବ ପରଟା କରି ଖାଇପାରିବେ, ନହେଲେ ସିମେଇ କରି ଖାଇପାରିବେ, ସୁଜି କରି ଖାଇପାରିବେ। ଆଉ ମୁଁ ଲେମ୍ବୁ ପାଣି ପିଇ ଦେଇଥିଲି। ଆଉ ଆଗଥରକ ଓଷାରେ ଲେମ୍ବୁ ପାଣି ପିଇଥିଲି, ଏବଥରକ ଓଷାରେ ମୁଁ ଭାବିଲି ଲେମ୍ବୁ କହିବି ଦୁଇଟା ନେଇ ଆସିବେ, ପାଣି କରିଟା ପିଇଦେଲେ, ମାନେ ଉପାସକୁ ଲେମ୍ବୁ ପାଣିଟା ପିଇଦେଲେ ଦେହଟା ଟିକେ ଭଲ ଲାଗେ ଆଉ ଦୁର୍ବଳିଆ ବି ଲାଗେନି।
ସେଥିଲାଗି ମୁଁ ତାଙ୍କୁ କହିଥିଲି ଦୁଇଟା ଲେମ୍ବୁ ଆଣିବା ପାଇଁ, ସେ କିନ୍ତୁ ଆଣିନଥିଲେ, ଆଣିଲେ ବି ନାହିଁ। ଆଉ ମୁଁ ପୁରା ଆଜି ପୁରା ବି ଉପାସ ରହିଗଲି, ଦେହ ବି ଥରୁଛି ମୋର। ଆଉ ମୋ ପାଖରେ ପଇସା ଥିଲେ ମୁଁ ଯାହା ହାତରେ ପଠେଇକିରି ନେଇ ଆସିଥାନ୍ତି, ମୋ ପାଖରେ ପଇସା। ଦେଖନ୍ତୁ, ବେବି କାଲି ଗଣେଶ ପୂଜା ପାଇଁ ମେହେନ୍ଦି କରିଥିଲା ହାତରେ। ଦେଖିଲି ମେହେନ୍ଦି କେମିତି ହେଇଛି। ଥଣ୍ଡା। ସାଙ୍ଗମାନେ ଦେଖନ୍ତୁ, ମୁଁ ତା ହାତରେ ଏମିତି ମେହେନ୍ଦି ଟିକେ କରିଦେଇଥିଲି। ମୋତେ ତ ଆସିନାହିଁ ସାଙ୍ଗମାନେ, ଆଉ ଯାହା ଯେମିତି ଆସିଥିଲା ମୁଁ ଏମିତି କରିଦେଇଥିଲି। ଆଉ ତା ବାପା ତା ପାଇଁ ସବୁ ସଜସୁଜା ଜିନିଷ ନେଇ ଆସିଥିଲେ। ଟିକେ ଘଣ୍ଟା ଗୋଟେ ନେଇ ଆସିଥିଲେ ତା ପାଇଁ, ହେଡ଼୍ କ୍ଲିପ୍। ଏ ଡ୍ରେସ୍ଟା ଅନଲାଇନ୍ରୁ ମଗେଇଥିଲୁ ଆଗରୁ, ସେ ଡ୍ରେସ୍ଟା ତାର ଥିଲା।
ମେହେନ୍ଦି ଆଉ ଟିକେ କରିଦେବୁ?
ହଁ।
ମେହେନ୍ଦି।
ପଛକୁ।
ନା, ଆଉ ଟିକେ କରିଦେ କରିଦେ।
ହଁ, ପଛକୁ କରିଦେବା।
ଏବେ କରିଦେ ଟିକେ।
ଏବେ ମୋର କାମ ଅଛି।
ତୁ କରିଦେ।
ଏବେ ମୋର କାମ ଅଛି। ହାତ ତ ମେହେନ୍ଦି ଅଛି, ହାତରେ ମେହେନ୍ଦି। ସାଙ୍ଗମାନେ, ଆମର ଆଜି ରାତିର ଖାଇବା ହେଉଛି ଟମାଟୋ ଗୋଟି ଭଜା। ଏହାକୁ କରିଛି, କାହିଁକିନା ଆଳୁ ନାହିଁ, ଏହାକୁ କରିଦେଲି। ଆଳୁ ଡାଲି କିଛି ନାହିଁ, ଟମାଟୋ ଦୁଇଟା ଥିଲା। ମୁଁ କହିଲି ସେ କ'ଣ ଉପାସ ଶୋଇବେ, ସେଥିପାଇଁ ଟମାଟୋ ଦୁଇଟା ଭାଜିଦେଲି, ସେ ତାଙ୍କର ଖାଇବେ। ଏଠି ଲଙ୍କା ଆଉ ଜିରା ଭାଜିକି ଥୋଇଛି, ଆଉ ଖାଇଦେବେ। ଆଉ କ'ଣ କରିବା? ସକିନା ଦେଖନ୍ତୁ ସେମାନେ ବସିଛି ଏଠି ମୋ ପାଖରେ। କ'ଣ ଖାଇଥିଲୁ? କ'ଣ ଖାଇବା? ରୁଟି। ରୁଟି ତାର ଖାଇବା ହେଇଛି। ଚୁଲି ନିପା ନିପି ସାଙ୍ଗମାନେ ମୋର ସରିଯାଇଛି। ବର୍ଷାରେ ତ ସବୁ ଓଦା, ସେଥିପାଇଁ ଏତେ ଅଳ୍ପ ନିପିଛି। ଆଉ ତାପରେ ଯାଇଥିଲେ ଦୋକାନକୁ, ଚାଉଳ ଆଣିକି ଆସିଲେଣି। ଆ ପଳେଇଆ। ହଁ, ଯାଉଛି। ଆଉ ଭାତ ବସେଇ, ଭାତ ଚାଉଳ ବା ନଥିଲା, ଭାତ କୋଉଠି ବସେଇଦେଲି? ଟାଇମ୍ କେତେଟା ମୁଁ ଦେଖେଇ। କ'ଣ ଆଣିଲ ସବୁ? ଏଥିରେ ଅଛି, ଏଇଥିରେ ଟିକେ ଅଛି, ଆମେ ଘଷିଦେବୁ। ଆଉ ଏ କେତେ ଟଙ୍କାର ସଉଦା ଆଣିଲ? କ'ଣ ବାଲ୍ଟି? ସାଙ୍ଗମାନେ, ଭାତ ମୁଠାଏ ବସେଇ ଦେଇଛି, ଭାତରେ ଆଳୁ ଦୁଇଟା ପକେଇ ଦେଇଛି, ଖାଇକିରି କାମକୁ ଯିବେ। ଆଉ ଏଠି ଦୋକାନରେ ସଉଦା ସବୁ ନେଇ ଆସିଛନ୍ତି, ଆମର ନଥିଲା ଚାଉଳ ଆଳୁ କିଛି ନଥିଲା। ସେ ଯାଇକି ଦୋକାନରୁ ଚାଉଳ ଆଉ ଆଳୁ, ଲୁଣ, ଡାଲି, ପିଲାଙ୍କ ପାଇଁ ସିମେଇ କରିବା ପାଇଁ ସିମେଇ, ଅମୁଲ, ଗୋଟେ ପେଷ୍ଟ, ଏସବୁ ନେଇ ଆସିଛନ୍ତି। ଆଉ ଭାତ ହେଇଗଲେ ସେ ତାଙ୍କର ଖାଇକିରି କାମକୁ ଯିବେ। ଏଠି ବସି ମିକ୍ସଚର୍ ଚୋବାଉଛନ୍ତି। ସାଙ୍ଗମାନେ, ଆଉ ମୋର ଚାଉଳ ତ କିଛି ନଥିଲା ଘରେ, ସଉଦାପତ୍ର କିଛି ନଥିଲା। ତା ବାପା ଗଲେ ଦୋକାନକୁ, ଆଉ ତାଙ୍କ ପାଖରେ କ'ଣ କମ୍ ବହୁତ ପଇସା ଥିଲା, ଆଉ କିଛି ବାକି କରିକିରି ଚାଉଳ, ଆଳୁ, ଡାଲି, ଘର ଯାହା ସଉଦା ଦରକାର ସବୁ ଆଣିକିରି ଦେଲେ। ଆଉ ସେ ବି କାମକୁ ଯିବେ ମେଡ଼ିସିନ ଖାଇକିରି, ସେଥିପାଇଁ ତାଙ୍କ ପାଇଁ ମୁଠାଇ ଗ୍ୟାସ୍ରେ ଭାତରେ ଆଳୁ ପକାଇ ବସେଇଦେଲି। ଖାଇଦେଇ କାମକୁ ବାହାରି ଗଲେ ପଳେଇ। ଆଉ ମୋର ଠାକୁର ପୂଜା ମୋର ବି ସରିଲାଣି। ଇଚ୍ଛା ସାଙ୍ଗମାନେ, ଚାହା ଢୋକେ ମୁଁ ପିଇବି। ବୋଉ ଆମର ସିମେଇ ଚାହା ଟୋପାଏ ପିଇଛନ୍ତି। ପିଲାମାନଙ୍କ ପାଇଁ ସିମେଇ କରିଥିଲି, ବୋଉ ଟିକେ ଆମର ଖାଇକିରି ଚାହା ଟୋପାଏ ପିଇଛନ୍ତି। ଆଉ ପଖାଳ ଯଦି ଖାଇବେ ଖାଇବେ, ଭାତ ଅଛି, ଆଳୁ ଭର୍ତ୍ତା ବି ଅଛି। ମୁଁ ଇଚ୍ଛା ସାଙ୍ଗମାନେ ଯାଉଛି ଚାହା ଢୋକେ ପିଇବି, ମୋ ଦେହ ପୁରା ଥରିଲାଣି, କାଲି ମୁଁ ଉପାସ। ଆଉ ଶାଗ ଦୁଇଟା ବୋଉ ତୋଳିକିରି ଆଣି ଥୋଇଛନ୍ତି, ତାକୁ ବି ଭାଜିବି ଗାଧୁଆ ବେଳକୁ। ଏଇଛା ଯାଉଛି ମୁଢ଼ି ପକାଇ ଆଗ ଚାହା ଢୋକେ ପିଇବି। ଚାହା ଶୀତଳ ହେଇଯାଇଥିଲା, ଚାହା ଇଚ୍ଛା ଉଷୁମ କରୁଛି, ଗ୍ୟାସ୍ରେ ବସେଇଛି। ଏଠି ଶାଗ ଥୁଆ ହେଇଛି, ଚାହା ଉଷୁମ ହେଇଗଲେ ଚାହା ଟିକେ ପିଇଦେବା। ଚାହା ପିଇ ସାରିଲୁ? ପିଇବୁ?